Hello everyone, welcome back ଆଜିର ଆଉ ଗୋଟେ ଭିଡ଼ିଓକୁ। ଆଜି ଆମେ ଯାଉଛୁ ଡେ କ୍ୟାମ୍ପିଂରେ। ତ ବର୍ତ୍ତମାନ ହେଲା 8ଟା ସକାଳ। କ୍ୟାମ୍ପିଂର ସବୁ ସାମାନ ଆମେ ଅଲରେଡ଼ି ନେଇକି ରଖିଦେଇଛୁ ଆମ ଟାଟା ନେକ୍ସନ୍ ମିନି କ୍ୟାମ୍ପର ଭ୍ୟାନ୍ରେ। ତ ଆଉ ବାକି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। 8ଟା ବାଜିଗଲାଣି, ଆମେ ଏବେ ବାହାରୁଛୁ। ତ ତା ପୂର୍ବରୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ଆରେଞ୍ଜମେଣ୍ଟ, କେମିତି କ'ଣ କରୁଛନ୍ତି ସମସ୍ତେ। ଏଇଠି ଏ ପୁଅର ଷ୍ଟ୍ରଲର୍ ଉପରେ ଆମେ ବ୍ୟାଗ୍ ରଖିଦେଇଛୁ। ବ୍ୟାଗ୍ରେ ସବୁ ନର୍ମାଲ୍ ଆକ୍ସେସରିଜ୍। ଆଉ ଏଇଟା ହେଉଛି ଆମର ଦେଶୀ ଯୋଗାଡ଼, ଦେଶୀ ବ୍ୟାଗ୍। ତା ଭିତରେ ଖାଇବା ଆଇଟମ୍, ୟୁଟେନ୍ସିଲ୍ସ, ପାଣି ବୋଟଲ ସବୁ ସବୁ ରଖା ହେଇଯାଇଛି। ଆଇରାର ବ୍ୟାଗ୍ ମଧ୍ୟ ରେଡ଼ି।
ମୁଁ ଖାଲି ଡାଇପର ରଖିଛି।
ତମେ ଖାଲି ଡାଇପର ରଖିଛ? ହଉ, ପୁଅର ଡାଇପର ରଖିଛ, ସେଇଟା ଇମ୍ପୋର୍ଟାଣ୍ଟ ନା। ଆଉ ପୁଅ କ'ଣ କରୁଛି ଆମର? ଆମ ଟୋକା ଆହୁରି ଘୁଙ୍ଗୁଡ଼ି ମାରୁଛି। ଅନବ କେମିତି ବେଡ଼୍ ପୁରା ହେ ଦେଖ। ହୋଇ ହୋଇ ହୋଇ, ତୁ ଶୋଇଥାରେ ବାପା, ତୋତେ ଟେକିକି ନେଇକି ଆମେ ଶାନ୍ତିରେ କାର୍ ଭିତରେ ପକେଇଦେବୁ, ମାନେ ଶୁଆଇଦେବୁ। ପୂଜା କମ୍ପ୍ଲିଟ୍ ହେଲା, ଯିବା। ଆମର ପୂଜା କମ୍ପ୍ଲିଟ୍ ହେଲା? ହଁ, ହେଲା ହେଲା, ଚାଲ ଆମେ। ହୋଗେନିକଲରୁ ଆସିଲା ବେଳକୁ ଅନ୍ the ୱେରେ ରାସ୍ତାରେ ଆମେ ଗୋଟେ ଭଲ ଜାଗା ମିଳିଗଲା। ଏ ଗଛ ତଳେ, ପାଗ ମେଘୁଆ ଅଛି, ଗଛ ତଳେ ଭଲ ଗୋଟେ ଜାଗା ମିଳିଗଲା। ତ ଆମେ ଏଇଠି ବର୍ତ୍ତମାନ କ୍ୟାମ୍ପର ଭ୍ୟାନ୍କୁ ମୁଁ ଅଲରେଡ଼ି ଓପେନ୍ କରିସାରିଥିଲି। ତ ଏଇଠି ଓପେନ୍ କରିକି ସାଙ୍ଗେ ସାଙ୍ଗେ କ'ଣ ଟିକେ ସ୍ନାକ୍ସ ବନେଇକି, ବ୍ରେକଫାଷ୍ଟ ବନେଇକି ବାହାରିବା।
Hello. Hello everyone. This camping is so good. And we are doing camping also every day. So there has playing area and they have cow there.
ବନ୍ଦ କର।
All big. ବେଲ ଖାନା।
ଏଇଠି ଟଚ୍ କରିବା ମନା କରିଥିଲେ ନା ଏଇଟା?
ଖାନା ବେଲ।
ଏଇଠି ନାହିଁ।
ମୁଁ ଖେଳିବି। ଦିଅ।
ମାମା, ଆମେ ବି ଯିବା ନା ୱାଟରଫଲ୍, ସେଇଠି ତମେ ଖେଳିବ, ହେଲା?
ନାଇଁ।
ତ ଏଠି ଆମର ବ୍ରେକଫାଷ୍ଟ ଏବେ ବନା ହେଉଛି, ଅମଲେଟ୍ ଆଉ ବ୍ରେଡ଼, ବ୍ରେଡ଼ ଅମଲେଟ୍। ଏଠି ଆମର ଅମଲେଟ୍ ବନିଗଲାଣି। ଆରେ, ତମକୁ କ'ଣ ଦରକାର, ଅମଲେଟ୍ ନା ପୋଚ୍? ପୋଚ୍। ଆଉ ଏଠି ଆମେ କ୍ୟାମେରାମ୍ୟାନ୍ ସନ୍ଧ୍ୟା ସହିତ କ୍ୟାମେରାମ୍ୟାନ୍ ଅନବ।
ଆଉ ମୁଁ ବି।
ତମେ ବି କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ ଆରାଧ୍ୟା, ଆଇରା। କେମିତି ଲାଗୁଛି ଗଛ ତଳେ ରୋଷେଇ କରି? ଆଉ ଫାଇନାଲି ଆଜି କ୍ଲାଇମେଟ୍ ବି ଏତେ ବଢ଼ିଆ ଦେଇଛି ଯେ ଇରିଟେଟ୍ ବି ଲାଗିବନି କିଛି।
ମା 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 ମା। କିଏ ଏଇଟା?
ଦେଖନ୍ତୁ କେତେ ଭିଡ଼ ଅଛି ଆଜି। ନର୍ମାଲ ୱାର୍କିଂ ଡେରେ ଆଜି ଆମେ ଆସିଛୁ, ହେଲେ ବି ଏତେ ଭିଡ଼। ପତା ନାହିଁ ଶନିବାର ରବିବାର କେତେ ଭିଡ଼ ହେଉଥିବ। ଏଠି କେତେ ସୁନ୍ଦର ଭ୍ୟୁ। ଆଉ ମୋ ପୁଅକୁ ସମସ୍ତେ ଟିକେ ଟିକେ ଆସି ହାତ ମାରି ଦେଇ ପଳାଉଛନ୍ତି। ଏମିତି ଲାଗୁଛନ୍ତି ଆମେ ଆଉ କାହା ପିଲାଟାକୁ ଧରି ପଳେଇ ଆସିଛୁ, ସମସ୍ତେ ଖାଲି ଦେଖୁଛନ୍ତି। ଭଗବାନ, କି ଗହଳି ଅଛି! ହଁ ଓକରେ।
ଏଠି ମସାଜ କରିବାକୁ ଡାକୁଛନ୍ତି, ପର୍ ହେଡ଼୍ 500 ଆଉ ଫୁଲ୍ 800। ମାମା, ମସାଜ ହବୁ? ମସାଜ ଭାଇ, କି ମାଡ଼ ଏଇ, କି ମସାଜ, ମାଡ଼ ମସାଜ ନା।
କାନ୍ଧ କଲାବେଳକୁ ଖାଲି କରିବ।
ଗେଲୁ, କିଏ ହେଲେ ଏଇଟା? କିଏ ହେଲେ ଏଇଟା? ସମସ୍ତେ ଖାଲି ଆସି ହାତ ମାରି ଦଉଛନ୍ତି, ଗେଲ କରିଦଉଛନ୍ତି ମୋ ଗେଲୁଟାକୁ। ହୁଁ।
କୋଉଠି? ହଁ, ପାଣି ତ ଆମେ ଆଣିଛେ ନା। ଓକେ, ଆମର ସେଟଅପ୍ ସବୁ ରେଡ଼ି ହେଇଯାଇଛି। ଦେଖ, ଷ୍ଟ୍ରଲର ରହିଯାଇଛି ଆମ ପୁଅ ପାଇଁ, ଝିଅ ପାଇଁ। ଯେଉଁ ଚେୟାର ପାରୁଛ ସେ ଚେୟାରରେ ବସ। ଆଉ ତୁମେ ଡ୍ରେସ୍ ଚେଞ୍ଜ କରିବ ଧୁଆ ଧୁଇ ହେଇକି ଏବେ ଟିକେ ହେଲା, କାହିଁକି ସେ ୱାଟରଫଲ୍କୁ ଏତେ ଡରିଲା ତ ତାକୁ ଧୋଇବାକୁ ମଧ୍ୟ ଟାଇମ୍ ମିଳିଲାନି। ମୁଁ ତ ଗାଧେଇ ପକେଇଛି ପୁରା ୱାଟରଫଲ୍ରେ, ବହୁତ ବଢ଼ିଆ ଅଏଲ୍ ମସାଜ ସହିତ। ଗାଧୋଇବା ପାଇଁ ମଧ୍ୟ ଲୋକ ଅଛନ୍ତି, ବଟ୍ ମୁଁ ମନା କରିଦେଲି। ତ ଏଇଠି ଦେଖ, ଆମର କ୍ୟାମ୍ପର ଭ୍ୟାନ୍ ମଧ୍ୟ ଓପେନ୍ ହେଇଯାଇଛି। ରଖିଛି ମୁଁ ମାଛ ଏଥିରେ ଧୋଇବା ପାଇଁ। ମାଛ ରେଡ଼ି। ହଁ, ବେବିକୁ ଦେଖେଇବି। ଆଚ୍ଛା, ଠିକ୍ ଅଛି। ମୋ ଝିଅର ଡିମାଣ୍ଡ, ବେବିକୁ ଦେଖାଅ। ବେବି ତ ଡ୍ରେସ୍ ଚେଞ୍ଜ କରୁଛି, ତ କ'ଣ ଦେଖେଇବି? ହଁ, ଏଇ ହଇରେ ଟୋକା ଅନବ, ଏଇ ଦେଖିଲୁ ୟା ଟିକେ। ଦିଦି କହିଛନ୍ତି ଦେଖିବା ପାଇଁ, ଆଉ ଦେଖେ। କିଏ ଏଇଟା? କିଏ ଏଇଟା? ଆଚ୍ଛା, ହଁ, ଆଉ ଟିକେ, ଆଉ 4, 5, 6 ମାସ ପରେ ଆଉ ମାଛ ଖାଇବୁ ତୁ। ତ ଆଜି ବର୍ତ୍ତମାନ ଆଗେ ଯାଇକି ମାଛ ଭଜା ଟିକେ କରିବା, ତାପରେ ଆଉ କିଛି କଥାବାର୍ତ୍ତା। ଫ୍ରେଶ୍ ମାଛ ଅଣା ହେଇଯାଇଛି, ତ ଫ୍ରେଶ୍ ମାଛ ଭଜା ଟିକେ ହେବ, ତାପରେ ଆଉ କିଛି ଷ୍ଟାର୍ଟ କରିବା। ସବୁଠୁ ବେଷ୍ଟ ସିଷ୍ଟମ୍ ଏଇଟା, ଆମାଜନରେ ମିଳୁଛି। ମାଛ ଟିକେ ଧୋଇକି ଗୋଟେ ୱାନ୍ ରାଉଣ୍ଡ ୱାଶ୍ କରିସାରିଲିଣି, ଆଉ ଗୋଟେ ଥରେ ସଫା କରିଦେବା। ତାପରେ ହ୍ୟାଣ୍ଡ ୱାଶ୍ କରିବ। ହ୍ୟାଣ୍ଡ ୱାଶ୍ ତ କରିଥିଲ ନା? ହଁ, ପୋଛିବା ପାଇଁ ହେଇଠି ମାମାଙ୍କୁ ମାଗ ଯା। ଆଇସ୍କ୍ରିମ୍ ଖାଇବ, ଯାଅ। Awesome! Delicious fish fry ready. Yeah. Awesome.
ତ ଏଠି ଫାଇନାଲି ଆମର ଫାର୍ଷ୍ଟ ଫେଜ୍ ସରିଯାଇଛି ମାଛ ଭଜା, ଏବେ ସେକେଣ୍ଡ ଫେଜ୍ ଚାଲିଛି। ଆଉ ଆମର ତ ଓଡ଼ିଆମାନଙ୍କର ଭଜା ହଉ ଆଗ ଷ୍ଟାର୍ଟ ହେଇଯିବ। ଆଉ ଖାସ କରି ମୋ ସ୍ୱାମୀ ଘର ଥିଲେ ଏଠି ଟିକେ ପିଆଜ କଟା ଥାନ୍ତା, କିନ୍ତୁ ପିଆଜ ମୁଁ ଆଉ ଯାଇ କାଟି ପାରିବିନି।
ହଁ, ମନେ ପକେଇଲେ। ଦିଅ ଦିଅ, ପିଆଜ ଗୋଟେ।
ଆକ୍ଚୁଆଲି ଏଇ ଖାଇବା ତ ଆମେ ଘରେ ବି ଖାଉଛୁ, କିନ୍ତୁ ଏଠି ଟିକେ ଦେଖନ୍ତୁ, ସେଠି ମାଉଣ୍ଟେନ୍, ଏଠି ଆମର କ୍ୟାମ୍ପର ଭ୍ୟାନ୍, ଆଉ ଏଠି ଖାଇବା।
ଏ ଝିଅ, ପଡ଼ିଯିବ।
ହଁ, ସାଇଡ଼୍ରେ ସେଠି ଗୋଟେ ରିଭର ବି ଅଛି, ଆପଣ ଦେଖିପାରୁନଥିବେ। ଆମେ ଆଉ ଟିକେ ପରେ ଯାଇ ସେ ରିଭରଟା ଆପଣଙ୍କୁ ଦେଖାଉଛୁ। ଆଉ ଏଠି ମାଛ ଭଜା କେମିତି ଲାଗୁଛି?
ସତରେ ବଢ଼ିଆ ଫ୍ରେଶ୍ ମାଛ ପୁରା। 1.5 କିଲୋ ଖାଇବା। ଏ ଗ୍ୟାସ୍ ସରିଗଲା, ମୁଁ ଗ୍ୟାସ୍ ଲଗାଉଛି।
ଆଉ ଏଠି ବ୍ରୁମ୍ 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 ଚଲେଇଛନ୍ତି, ବ୍ରୁମ୍ ବ୍ରୁମ୍।
ବନ୍ଦ କଲ। ହଁ, ଏ ଦେ ଦେ ଏ।
ଟ୍ରଲରରେ କିଏ ଏମିତି ଓଲଟେର ଗେଲୁ? ହଁ।
ଆମ ବାହୁବଳିକି ଦେଖ, ଷ୍ଟ୍ରଲରରେ ବି ସିଏ ଓଲଟିବ ହେଲା।
ଭାଇ ଭାଇ।
ଦେଖ ଦେଖ, ସେ କ'ଣ ହଉଛି ସେ ଷ୍ଟ୍ରଲର ଭିତରେ।
ଭାଇ।
ୟାରି ଭିତରେ ଗୁରୁଣ୍ଡିବୁ ଆଁ?
ସେ ଦେଖ ଯାଇକି ସେ ପାଣି ପକେଇକିରି କରିଦେଇଛି।
ସୋସାଇଟିରୁ ଆମକୁ ବାଲି ମାଟି ମିଳୁନି ତ ଏଠି ଗୋଟେ ଡ୍ରାମା ଚଲେଇଛି ଆଉ।
ଏ ଭାଇ, ତୁ ଓହ୍ଲେଇ ପଡ଼ିଲୁ।
ଗିଲୁ, କ'ଣ କରୁଛୁ ତୁ? ହଟ ହଟ।
ଆରେ ଆରେ ଆରେ।
ହେଁ?
ହଁ?
ହାଇ।
ଏବେ ସବୁ ଖାଇବା ହେଇଗଲା। ମୁଁ ଚାଲ ଟିକେ ଦେଖେଇ ଦେଉଛି କ'ଣ କ'ଣ ହେଇଛି। ମାଛ ଭଜା, ଡାଲିରେ ତଡ଼କା ଲାଗିବ ଏବେ, ଆଉ ଏଇଟା ଶାଗ, ଆଳୁ ଭର୍ତ୍ତା, ଦହି ବୁନ୍ଦି ଆଉ ତଡ଼କା ଲାଗିଲା ଏବେ ଆଳୁ ଭର୍ତ୍ତାରେ। ଭାଇ, ବହୁତ ବଢ଼ିଆ ଲୋକେସନ୍ ଆମକୁ ମିଳିଗଲା ଏବେ। ସେଇଠି ସବୁ ଆଇଟମ୍ ରେଡ଼ି। ଆମେ ଏବେ ଯିବୁ, ସେଇଠି ୱାଟର ଫ୍ଲୋ ଅଛି, ଦେଖା ବି ଯାଉଛି। ତ ଆମେ ଏଇଟା ଖାଇବା ସାରିଲା ପରେ ଯିବୁ। ତ ହଁ, ଆଜି କେବଳ କ୍ୟାମ୍ପିଂ ପର୍ପଜ୍ରେ ହିଁ ଆମେ ଆସିଥିଲୁ। କିଛି ସ୍ପେଶିଆଲ ମାନେ ସରି, ବୋଟିଂ ବଗେରା ଆମେ କିଛି କରିନୁ। ମୁଁ ଗାଧୋଇବାକୁ ଯାଇଥିଲି ଯାହା। ଏମାନେ ସବୁ କିଏ ବୋଟିଂ କରିନାହାନ୍ତି। ଲାଷ୍ଟ ଟାଇମ୍ ଆମେ ବୋଟିଂ କରିଥିଲୁ, ତ ତାର ଭିଡ଼ିଓ ଦେଖେଇ ମୁଁ ଦେଇଦେବି ଗୋଟେ ଲିଙ୍କରେ, ସେଥିରେ ଯାଇକି ଆପଣ ପୁରା ଡିଟେଲ୍ ଭିଡ଼ିଓ ବି ଦେଖିପାରିବେ। ଓକେ, ଡାଲିରେ ତଡ଼କା ଲାଗିଗଲା ଏବେ।
ଏବେ ଦେଖନ୍ତୁ, ସବୁ ରେଡ଼ି।
ଓ ମାଇ ଗଡ୍, ଟେମ୍ପଟିଂ! ଚାલો।
ଆମର ଓଡ଼ିଆ ସ୍ପେଶିଆଲ ଥାଳି।
Mini meal.
Mini meal.
ଭାତ, ଡାଲି।
ଏଥିରେ ଖାଲି ବଢ଼ିଚୁରାଟା ମିସିଂ ଅଛି, ପ୍ରାୟତଃ ସବୁ ଅଛି ଏଥିରେ। ଆଉ ଆମ ସ୍ୱାମୀଙ୍କୁ ଏବେ ପରସିବା।
ପରସିବା, ପରସା ସରିଲାଣି। ତମେ ତମ ପାଇଁ ଏଇଟା ପରସା ତମ ପାଇଁ।
ପରସା ସରିଗଲାଣି। ଏଇଟାକୁ ମୁଁ ଝିଅ ଖୁଆଇ ସାରିଲା ପରେ ଖାଇବି। ଆଉ ତମେ ଏବେ ଷ୍ଟାର୍ଟ କରୁଛ।
ହଁ।
ତାର ଖାଲି ଲାଗିଛି କାଳେ ମୋର ସେ ଟୟ ବକ୍ସଟା ଛାଡ଼ି ଦେଇଯିବେ।
ତାର ଜୀବନ ସେଟା।
ହଁ। ମାମା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବୁ ଟି।
Like, comment and subscribe.
ଦେଲୁ। ଆଉ ଏଠି ଟିକେ ଫଟୋ ସୁଟ୍ ବି କରିଦେଲୁ, ବହୁତ ବଢ଼ିଆ ଲାଗୁଛି ସେଠି। ଆକ୍ଚୁଆଲି ଆମେ ବହୁତ ଥର ବୋଟିଂ କରିଛୁ ତ ଆଉ ବୋଟିଂ ପାଇଁ ଗଲୁନି। ତ ଏବେ ଆଜି ଖାଲି କ୍ୟାମ୍ପିଂ କଲୁ ଆଉ ଏନ୍ଜୟ କଲୁ। କ'ଣ ହେଲା? What is this?
Okay, ଆଜି ପାଇଁ ଏତିକି ଥିଲା। ଆମ ଓଡ଼ିଆ ଭାଇମାନେ ଯଦି କିଏ ବାଙ୍ଗାଲୋରରେ ଅଛନ୍ତି ଆଉ ଟ୍ରାଏ କରୁଛନ୍ତି ଏଇ ଜାଗାକୁ ଆସିବା ପାଇଁ, ତ ନିଶ୍ଚୟ ଆସିପାରିବେ। ବହୁତ ଭଲ ଜାଗା, ପୁରା ଗୋଟେ ଦିନ ସ୍ପେଣ୍ଡ କରିପାରିବେ। ଡେ ପିକନିକ୍ ସୁବିଧା ଅଛି। ଆଉ ଖାଇବା ଫିସ୍ ବହୁତ ବଢ଼ିଆ। ମାଛ ମାନେ ଯେଉଁ ଫ୍ରାଏ କରିକି ଦିଅନ୍ତି, ଗୋଟେ ୟୁନିକ୍ ଟେଷ୍ଟ ଆର।
ଆଉ କ୍ୟାମ୍ପିଂ କରିବା
କ୍ୟାମ୍ପିଂ କରିବା ପାଇଁ ମଧ୍ୟ ଏଇଠି ଗୋଟେ ଭଲ ଜାଗାଟେ ମିଳିଲା ଆମକୁ। ଆଉ ସେ 50 ଟଙ୍କା କହିଲେ ପାର୍କିଂ ପାଇଁ, that's fine. 50 ଟଙ୍କା। ଟାଇମ୍ ଲିମିଟ୍ କିଛି ନାହିଁ। ଆମେ ପୁରା ଦିନ ସାରା ରହିଲୁ। ପାଞ୍ଚ ପ୍ରକାରର ମିନି ଥାଳି ଆମେ କ୍ରିଏଟ୍ କରିଥିଲୁ। ଆଉ ଏତେ ଖାଇଦେଇଛି ଯେ ମୁଁ ଯାଉଛି ଏବେ ବର୍ତ୍ତମାନ ଟିକେ ରାସ୍ତାରେ କେଉଁଠି ରହିକିରି ତାପରେ ବାହାରିବୁ, ଚା ଫା ଟିକେ ପିଇକି। ଏଇ କ'ଣ ଏଇଟା?
ଚલો ବାଏ କହିଦେ ମାମା।
ଚାଲ ବାଏ କହିଦିଅ। ଓକେ, କିଛି ରିକ୍ୱାରମେଣ୍ଟ ଅଛି ଯଦି ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆନ୍ସର ଦେବି। ଆଜି ପାଇଁ ଏତିକି, ବ୍ଲଗ୍ଟି ରଖୁଛୁ। Bye bye, thank you for watching, bye.